ଯାଜପୁର କାଳୀପୂଜା ବାଣିଜ୍ୟ ମେଳାକୁ ନେଇ ରାସ୍ତାରୋକ। ରାଜରାସ୍ତାକୁ ଓହ୍ଲାଇବା ସହିତ କୁସୁମା ନିକଟରେ ରାସ୍ତାରେ ବସିଲେ ପୌରବାସୀ। ସମସ୍ତ କାଉନସିଲର, ପୌରାଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ପୂର୍ବରୁ କାଳୀପୂଜାରେ ପୌର ପ୍ରଶାସନ ପକ୍ଷରୁ କୁସୁମା ନିକଟ ପଡ଼ିଆରେ ବିରଜା ଶ୍ରୀ ବାଣିଜ୍ୟ ମେଳା ହେଉଥିଲା। ତେବେ ଚଳିତ ବର୍ଷ କାଳୀପୂଜା ପାଇଁ ଜିଲ୍ଲା ପ୍ରଶାସନ ପୌର ପ୍ରଶାସନ ସହିତ ଅନ୍ୟମାନଙ୍କୁ ମଧ୍ୟ ମେଳା କରିବାକୁ ଅନୁମତି ଦେଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବିରଜା ଶ୍ରୀ ବାଣିଜ୍ୟ ମେଳା ଅନ୍ୟମାନଙ୍କୁ ନ ଦେଇ କେବଳ ପୌର ପ୍ରଶାସନ ଦେବାକୁ ଦାବି କରାଯାଇଛି। ସିଧାସଳଖ ଯାଜପୁର ଯିବା, ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଇଏ ପ୍ରକୃତରେ କ'ଣ ରହିଛି ଏବଂ କାଳୀପୂଜାରେ ଯେଉଁ ବାଣିଜ୍ୟ ମେଳାକୁ ନେଇକି ରାସ୍ତାରୋକ କରାଯାଇଛି, ବର୍ତ୍ତମାନ ସ୍ଥିତି କେମିତି ଅଛି? ସୁରେନ୍ଦ୍ର, ପ୍ରକୃତରେ ଇଏ ଯେଉଁ ଦାବି ରଖିଛନ୍ତି କେବଳ କେବଳ ପୌର ଯେଉଁ ରହିଛି ପୌରପାଳିକାକୁ ଦିଆଯାଉ, ଅନ୍ୟ କାହାକୁ ନ ଦିଆଯାଉ, ବାହାର ଲୋକଙ୍କୁ, ପ୍ରକୃତରେ ଇଏ କେବଳ ଦାବି ନା ୟା ସହିତ ଅଲଗା କିଛି ଦାବି ଅଛି ଏବଂ ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠି?
ଦେଖନ୍ତୁ କିଛି ଯାଜପୁର ଗଣପର୍ବ କାଳୀପୂଜା ରାତି ପାହିଲେ, କିନ୍ତୁ ଏ ଯେଉଁ କାଳୀପୂଜା ସମୟରେ ବିରଜାଶ୍ରୀ ବାଣିଜ୍ୟ ମେଳା ପଡ଼େ, ଏହା ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବିଗତ ବର୍ଷ ଧରି କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଯେତେବେଳେ ପ୍ରଶାସନ ଏ ବିରଜାଶ୍ରୀ ବାଣିଜ୍ୟ ମେଳା ପୌର ପ୍ରଶାସନ ସହିତ ଅନ୍ୟ ବ୍ୟବସାୟୀମାନଙ୍କୁ ଦିଆଯାଇଛି, ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ପୌରବାସୀ ଏବଂ ଯେଉଁ କାଉନସିଲର ମାନେ ଅଛନ୍ତି, ସମସ୍ତ 18ଟି କାଉନସିଲର ମଧ୍ୟ ଏହାକୁ କ୍ଷୋଭ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଆଜି ସକାଳୁ ମଧ୍ୟ କୁସୁମା ନିକଟରେ ରାସ୍ତାରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ବିଶାଳ ରାଲିରେ ଆସିକି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଭିତରକୁ ଯାଇଛନ୍ତି ଏବଂ ଯେଉଁ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଯେ ଅନ୍ୟ ବ୍ୟବସାୟୀଙ୍କୁ ନ ଦିଆଯାଇକି କେବଳ ପୌର ପ୍ରଶାସନ ଏହାକୁ ଦାୟିତ୍ୱ ଦିଆଯାଉ ଏବଂ ପୌର ପ୍ରଶାସନ ଯେହେତୁ ବିଗତ ବର୍ଷ ଧରି ଏହି ବିରଜାଶ୍ରୀ ବାଣିଜ୍ୟ ମେଳା କରିଆସୁଥିଲା ଏବଂ ବିଶେଷ କରିକି ଅନ୍ୟପଟରେ ଦେଖିବା ଯେଉଁ SHG ମହିଳାମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଏଇ ଷ୍ଟଲ୍ ମାନଙ୍କ ପକେଇକି ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ତେବେ ତାଙ୍କର ମୁଖ୍ୟ ଦାବି ରହୁଛି ଯେ ଏ ମେଳା କେବଳ ପୌର ପ୍ରଶାସନ ଦାୟିତ୍ୱ ନେଉ ଏବଂ ଅନ୍ୟ ବ୍ୟବସାୟୀଙ୍କୁ ନ ଦିଆଯାଉ, ଯାହାକୁ ନେଇକି ବର୍ତ୍ତମାନ ଆଜି ଏଭଳି ଏକ ତୀବ୍ର ଅସନ୍ତୋଷ ଦେଖାଇଥିଲା ଏବଂ ଜିଲ୍ଲା ପ୍ରଶାସନ ସହିତ ପୌର ପ୍ରଶାସନ ଆମେ ଗୋଟେ ପ୍ରକାର କହିପାରିବା ଯେ ମୁହାଁମୁହିଁ ହେଇଛି, କାରଣ ଯେ ଅସନ୍ତୋଷ ଦେଖାଦେଇଛି। ଗତକାଲି ମଧ୍ୟ ଟେଣ୍ଟ ଯେତେବେଳେ ମରାଯାଇଥିଲା, ଟେଣ୍ଟକୁ ମଧ୍ୟ ବିରୋଧ କରିଥିଲେ ଏବଂ ନିଜେ ମଧ୍ୟ ଉଠେଇ ଆଣିଥିଲେ ଯେଉଁ ପୌର ପ୍ରଶାସନ ପକ୍ଷରୁ, ଯେ ତାଙ୍କର ଯେଉଁ ଦାବି ରହୁଛି ଯେ ପୌର ପ୍ରଶାସନକୁ ଦିଆଯାଉ ଏବଂ ସେ ଯେଉଁମାନଙ୍କର ଯେଉଁ ରହିଛି ଯାଜପୁରବାସୀ ଯେଉଁମାନେ ରହିଛନ୍ତି ବା ସ୍ଥାନୀୟ ଲୋକମାନେ ରହିଛନ୍ତି, ମା ମାନେ ଅଛନ୍ତି, ସେମାନେ ହିଁ ଷ୍ଟଲ୍ ପକେଇବେ ଏବଂ ସେମାନେ ଏଠାରେ ବ୍ୟବସାୟ କରିବେ ଏବଂ ଯେଉଁ ବାହାର ବ୍ୟବସାୟକୁ ଦିଆଯାଉଛି, ବାହାର ବ୍ୟବସାୟକୁ ନ ଦିଆଯିବା ପାଇଁ ମଧ୍ୟ ତାଙ୍କର ଦାବି ରହୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଏବଂ ଏହି ଘଟଣା ଅକ୍ଟୋବର 8 ତାରିଖଠୁ ଆରମ୍ଭ ତାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ, ଜିଲ୍ଲା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏବେ ଯାଏ କୌଣସି ସମାଧାନ ହେଇନାହିଁ, ଯେଉଁଥିପାଇଁ ଆଜି ଏଭଳି ଅସନ୍ତୋଷ ପ୍ରକାଶ ପାଇଛି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଏହା ସହିତ ଯଦି ଆଜି ତାଙ୍କର ଦାବି ପୂରଣ ନ କରାଯାଏ ବା କୌଣସି ପ୍ରକାର ପ୍ରଶାସନ ନ ଶୁଣେ, ତେବେ ଆସନ୍ତାକାଲି ମଧ୍ୟ ସେ ଯାଜପୁର ସହର ପୁରା ବନ୍ଦ ରଖିବେ ଏବଂ ରାସ୍ତାରୋକ କରିବେ ମଧ୍ୟ ଚେତାବନୀ ଦେଇଛନ୍ତି ଅନ୍ୟପଟେ। କିନ୍ତୁ ଯେ ପର୍ଯ୍ୟନ୍ତ ଯେହେତୁ ସେ ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରୁଛନ୍ତି, ତେବେ କ'ଣ ରହିବ ତାର ନିଷ୍କର୍ଷ, କ'ଣ ରହିବ ଏବଂ କ'ଣ ଆଲୋଚନା କଲେ ସେମାନେ ବାହାରିଲା ପରେ ହିଁ ଜଣାପଡ଼ିବ ଏବଂ ତାପରେ ହିଁ ଯଦି ଆସନ୍ତାକାଲି ସେ ବନ୍ଦ ରଖିବେ କି ନାହିଁ ତା ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଭିତରେ ମଧ୍ୟ ଆଲୋଚନା ଚାଲିଛି, ସମସ୍ତ କାଉନସିଲର, ଉପାଧ୍ୟକ୍ଷ, ଅଧ୍ୟକ୍ଷ ସମସ୍ତେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବସି ଆଲୋଚନା କରୁଛନ୍ତି। କାରଣ ଯେଉଁ ଗୋଟିଏ କାଳୀପୂଜା ଯାଜପୁର ଇଏ ହେଉଛି ବଡ଼ ଗଣପର୍ବ ଏବଂ ଏଇ ଗଣପର୍ବକୁ ନେଇକି ଗୋଟେ ଅଶାନ୍ତ ଦେଖାଦେଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ହେବ, କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ଆଗରୁ ମଧ୍ୟ ବହୁବାର କହିଛନ୍ତି ଯେ ଏହାକୁ ଶାନ୍ତି ଶୃଙ୍ଖଳା କରାଯିବ, ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ହେବ। କିନ୍ତୁ ପୂଜା ଆରମ୍ଭ ପୂର୍ବରୁ ଅଶାନ୍ତି ଦେଖାଦେଇଛି ଏବଂ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଯେଉଁ ବାଣିଜ୍ୟ ମେଳା କୁହନ୍ତୁ ବା ମୀନା ବଜାର ଏ କୁସୁମା ନିକଟରେ ହିଁ ପଡ଼ିଥାଏ ଏବଂ ଯେଉଁ ବାଣିଜ୍ୟ ମେଳା ରହିଛି ସମସ୍ତ SHG ମା ମାନେ ଏଠି ଷ୍ଟଲ୍ ପକାଇଥାନ୍ତି, ବିଭିନ୍ନ ଘରକରଣା ଜିନିଷ କଥା କୁହନ୍ତୁ, ସାମଗ୍ରୀ କଥା କୁହନ୍ତୁ, ସମସ୍ତେ ପକାଇଥାନ୍ତି। କିନ୍ତୁ ଏଇ ଚଳିତ ବର୍ଷରେ ଯେଉଁ ଚାରୋଟି ବ୍ୟବସାୟୀକୁ ଦିଆଯାଇଛି, ପୌର ପ୍ରଶାସନ ସହିତ ତିନୋଟି ବ୍ୟବସାୟୀଙ୍କୁ ଦିଆଯାଇଛି, ସେଥିରେ ଏଇ ଯେଉଁ ପୌରବାସୀ ଏବଂ ପୌରାଧ୍ୟକ୍ଷ କଥା କୁହନ୍ତୁ ବା କାଉନସିଲର କଥା କୁହନ୍ତୁ, ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି।
ବିଲକୁଲ, ଇଏ ଗୋଟେ ଅସନ୍ତୋଷ ଦେଖାଦେଇଛି, ୟାର ସମସ୍ୟାର ସମାଧାନ କରିବା ଦିଗରେ ଚେଷ୍ଟା ଚାଲିଛି।
କାରଣ ଏହା ଜିଲ୍ଲା ପ୍ରଶାସନ ଏବଂ।
ବର୍ତ୍ତମାନ ୟାର କ'ଣ ନିଷ୍କର୍ଷ ବାହାରୁଛି ଦେଖିବାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସବୁ ସୂଚନା ପାଇଁ।